ମାଲ ପିଇ ମାତାଲ ପାପା କୀ ପରୀ। କେଉଁଠି ଗଡ଼ିଲେଣି ତ ଆଉ କେଉଁଠି ପୋଲିସ ଉପରେ ଚଢ଼ିଲେଣି। ପୁରୁଷଙ୍କ ତୁଳନାରେ ଅଧିକ ନିଶାଗ୍ରସ୍ତ ମହିଳା। ଆଧୁନିକ ହେବା ନାଁରେ ହୁଡୁଛନ୍ତି ବାଟ। ମସଗୁଲ ସହର ମତୁଆଲା ଯୁବତୀ। ପବ୍ ବାରରୁ ବାହାରି ପୋଲିସକୁ ନାକେଦମ କରୁଛନ୍ତି। କିଛିଦିନ ତଳେ ବଡ଼ଗଡ଼ ଥାନାରୁ ମୁମୂର୍ଷୁ ଅବସ୍ଥାରେ ଉଦ୍ଧାର ହୋଇଥିଲେ ଏହି ମହିଳା ଜଣକ। ତା ପରଦିନ ଇନଫୋସିଟି ଅଞ୍ଚଳରେ ହର୍ ଟିମ୍ର ନିଦ ହଜାଇ ଦେଇଥିଲେ ଏହି ଯୁବତୀ। ପୋଲିସକୁ ପିଟିଥିଲେ ଆଉ ପରେ ହସ୍ପିଟାଲରେ ଶବକୁ ସ୍ନେହରେ ଚୁମ୍ବନ କରିବାକୁ ପଛେଇ ନଥିଲେ। ଭରତପୁର ଥାନାରେ ମେଜର ଓ ବାନ୍ଧବୀ ଘଟଣାରେ ନାକେଦମ ହୋଇଥିବା କମିଶନରେଟ ପୋଲିସ ପାଇଁ ମୁଣ୍ଡବିନ୍ଧା ସୃଷ୍ଟି କରିଥିଲେ ଆଉ ଜଣେ ମହିଳା। ଥାନାରେ ସମ୍ଭ୍ରାନ୍ତ ଶ୍ରେଣୀର ଏହି ମହିଳା ପେଟେ ପିଇବା ପରେ ଖଣ୍ଡଗିରି ଥାନାରେ ହଙ୍ଗାମା ବେଳେ କଣ ସବୁ କହିଥିଲେ ଶୁଣନ୍ତୁ।
ପାଣି ଦିଅ, ତାପରେ କହିବି।
ହଁ।
ନିହାତି।
ଏତେ ସୁବିଧା ଅଛି?
ନିହାତି।
ହଁ।
ନିହାତି।
କାଇଁ, ଆପଣ କିଏ କି?
ତମେ କିଏ କି?
ହେଁ?
ତମେ କିଏ କି?
ଆଉ?
ମୁଁ ଯଦି ତମର ସାହାଯ୍ୟ କରିବା ପାଇଁ ଆସିଲି, ତମେ ମତେ ପିଆଜ କଥାବାର୍ତ୍ତା କରିବ।
ସେ ଯେଉଁ ମହିଳାମାନଙ୍କ ପାଇଁ ବିଭିନ୍ନ ଆଇନ ହେଇଛି, ସେ ଆଇନର ଦୁରୁପଯୋଗ କିଛି ମହିଳା କରୁଛନ୍ତି। ମଦ୍ୟପାନ କରିବା ଏବଂ ନିଶା କରିବା ତାଙ୍କର ଗୋଟେ ଫ୍ୟାସନରେ ପରିଣତ ହୋଇଯାଇଛି ଏବଂ ଏଇ ଯେଉଁ ଉନ୍ମତ୍ତ କାଣ୍ଡ କରିବା ଦ୍ୱାରା ସେମାନେ କେଉଁଠି ନା କେଉଁଠି ଭାବୁଛନ୍ତି ଯେ ସେମାନେ ସୋସାଇଟିରେ ଗୋଟେ ଡିଫରେଣ୍ଟ କାଟାଗୋରୀକି ପଳାଉଛନ୍ତି, ଯେଉଁଟାକି ଆପଣଙ୍କର ବେଶୀ ଫୋକସ୍ଡ ହେଇଯାଉଛନ୍ତି। ମୁଖ୍ୟ କାରଣ ହେଉଛି ମହିଳାମାନଙ୍କ ପାଇଁ ବନାଯାଇଥିବା ଯେଉଁ ଷ୍ଟ୍ରିକ୍ଟ ଆଇନ, କିଏ ତାଙ୍କୁ ଅଟକେଇବ, କିଏ ତାଙ୍କୁ ରୋକିବ?
ଆଧୁନିକତା ଓ ପ୍ରତିଷ୍ଠିତ ବା ନିଜର ଷ୍ଟାଟସ ଦେଖାଇବା ଆଳରେ ବିପଜ୍ଜନକ ଭାବେ ନିଶା ସେବନ କରୁଛନ୍ତି ଯୁବତୀ। କିନ୍ତୁ ଯୁବକଙ୍କ କ୍ଷେତ୍ରରେ ପୋଲିସ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ଯୁବତୀ ବା ମହିଳା ଗଳାବାଟ ଦେଇ ଖସିଯାଉଥିବା ଅଭିଯୋଗ ହୋଇଛି। ଏବେ ଦେଖନ୍ତୁ ଏହି ଯୁବତୀ ଜଣଙ୍କୁ। ପଥଚାରୀଙ୍କଠାରୁ ଆରମ୍ଭ କରି ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କୁ ନୟାନ୍ତ କରୁଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ସମ୍ମୁଖର ଏହି ଭିଡିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସେପଟେ ନିଶାସକ୍ତ ଅବସ୍ଥାରେ 4 ଦିନ ତଳେ ଇନଫୋସିଟି ଅଞ୍ଚଳରେ ଏହି ପ୍ରେମୀଯୁଗଳଙ୍କ ବାଇକ୍ ରାଇଡିଂ ଦେଖି ତାଜୁବ ହୋଇଛନ୍ତି ସମସ୍ତେ। ମାଲ ପିଇବା ପରେ ସଡ଼କ ସୁରକ୍ଷା ନିୟମର ଉଡ଼ାଇଛନ୍ତି ଖୁଲମଖୁଲା ଧଜିଆ।
ଗୋଟେ ମହିଳା ଏପରି ଭାବରେ ଆମର ଯେଉଁ ସାମାଜିକ ନ୍ୟାୟ ବ୍ୟବସ୍ଥା ଅଛି ତାକୁ ଯଦି ଭଙ୍ଗ କରୁଛି, ତାହେଲେ ତାକୁ ଯେମିତି ଗୋଟେ ପୁରୁଷ ପାଇଁ ଯାହା ଆମର ଦଣ୍ଡବିଧାନ ଅଛି, ଗୋଟେ ମହିଳାକୁ ମଧ୍ୟ ସେଇ ଦଣ୍ଡବିଧାନ ଅନୁସାରେ ଦଣ୍ଡିତ କରାଯାଉ। ନହେଲେ କ'ଣ ହେବ, ଏଇଟା ଗୋଟେ ସେମାନଙ୍କର ଗୋଟେ ଉଦ୍ଧତ ଯେଉଁମାନେ କରୁଛନ୍ତି ଯେ ଆମେ ମହିଳା, ଆମେ କହିଦେବୁ, ଆମେ ଆନାରେ କେସ୍ କରିଦେବୁ, ଆମେ ଏମିତି କରିଦେବୁ, ସେଇଟା କ'ଣ ନା ଆସ୍ତେ ଆସ୍ତେ ବଢ଼ିଯିବ।
ସର୍ଭେ ରିପୋର୍ଟ ମୁତାବକ ଓଡ଼ିଶାରେ 30%ରୁ ଉର୍ଦ୍ଧ୍ୱ ଲୋକ ମଦ୍ୟପାନ କରୁଥିବା ବେଳେ 22% ଏଥିରେ ସହରୀ ଲୋକ ରହିଛନ୍ତି। ତେବେ ଚିନ୍ତାଜନକ କଥା ହେଉଛି, ଏଥିରେ ମହିଳା ମଦ୍ୟପଙ୍କ ସଂଖ୍ୟା ଅଧିକ ରହିଛି, ଯାହାକି ବର୍ତ୍ତମାନ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।